Good morning everyone. Finally Odisha Staff Selection Commission ତରଫରୁ ଯେଉଁ CGL poster update ସମସ୍ତେ ୱେଟ୍ କରୁଥିଲେ, କେବେ ବାହାରିବ, କ'ଣ ନୋଟିଫିକେସନ୍ ରହିବ, କ'ଣ କ'ଣ ପୋଷ୍ଟ ରହିବ, ସେଇ ସବୁର ପୁରା ପ୍ରପର୍ ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରେଜେଣ୍ଟ କରିବି। ନୋଟିଫିକେସନ୍ ରିଲିଜ୍ ହେଇସାରିଛି, କେବେ ଆରମ୍ଭ ହେବ ଡେଟ୍ଟା ଆପଣ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 11/11/2022ରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ହେବ 10/12/2022। ହେଲେ କେଉଁ କେଉଁ ପୋଷ୍ଟ ରହିଛି ଆଉ ତାହାର ଯେଉଁ ସିଲାବସ୍ କ'ଣ ରହୁଛି ଆଉ ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସଲି ଦେଖିଦେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ। 2/11/2022ରେ ଏହାର ପୁରା ଅପଡ଼େଟ୍ଟା ପ୍ରେଜେଣ୍ଟ କଲେ। ଯେଉଁ ମିଟିଂଟା କରାହେଇଥିଲା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଯେଉଁ CGLର ବହୁତ ହି ବଡ଼ ପୋଷ୍ଟ ଯେଉଁ ଡିକ୍ଲେୟାର କରାଯିବ ବୋଲିକି, ତାହାର ପୁରା ଅପଡ଼େଟ୍ଟା ଏଇଟା। CGL combined graduation level, ଏହି ପୋଷ୍ଟ ପାଇଁ ପ୍ରପରଲି ଗ୍ରାଜୁଏଟ୍ ହୋଇଥିବାର ଅଛି। ଗ୍ରାଜୁଏଟ୍ ଥିଲେ, ଏନି ଗ୍ରାଜୁଏଟ୍ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ କେତୋଟି ପୋଷ୍ଟ ଅଛି ଯାହାକି ଡିକ୍ଲେୟାର କରିଥିଲେ, ସେଇ ପୋଷ୍ଟ ହିସାବରେ ଏଇଠି ଦେଖିପାରୁଥିବେ ଆପଣ। ଆସିଷ୍ଟାଣ୍ଟ ସିଟି ଏବଂ GST Odisha ଅଛି, ଅଡ଼ିଟର ଅଛି, ତ ଏଇଭଳି ଭାବରେ ଗ୍ରାମ ପଞ୍ଚାୟତ ଏକ୍ସାଇଜ୍ ଅଫିସର ଅଛି, ତାପରେ ଜୁନିୟର ଆସିଷ୍ଟାଣ୍ଟର ଅଛି, ଇନ୍ସପେକ୍ଟର ଅଫ୍ କର୍ପୋରେଟ୍ ଅଛି। ଏଇଭଳି ଭାବରେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଗ୍ରୁପ୍ ଏ, ବି ଏବଂ ସି ର କ୍ୟାଟେଗୋରୀ ହିସାବରେ ତାଙ୍କେ ବହୁତ ହି ଭଲ ପୋଷ୍ଟର ଡିକ୍ଲେୟାର କରିଛନ୍ତି। ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଭଳି ଭାବରେ କେବେ ବି କୌଣସି ପୋଷ୍ଟର ଅପଡ଼େଟ୍ ବାହାରିନି। ଏହା ହେଉଛି ବହୁତ ହି ବଢ଼ିଆ ଅପଡ଼େଟ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଯେ ପରୀକ୍ଷା ପାଇଁ ବୋଲିକିନା ଯେତେ ବି ପିଲାମାନେ ଯେଉଁ ସଫର କରୁଥିଲେ ନା, ଗୋଟେ ଏକ୍ଜାମ୍ ଦେବାକୁ ଯାଉଥିଲେ, ଅନ୍ୟ ଏକ୍ଜାମ୍ଟି ମିସ୍ ହେଇଯାଉଥିଲା, ତ ସେଇଟାକୁ ବୁଝିକିନା ଗଭର୍ଣ୍ଣମେଣ୍ଟ ଏଇ ପଦକ୍ଷେପ ନେଇଛନ୍ତି, ଯାହାକି ବହୁତ ହି ଭଲ। ଏବଂ ଏଇ ପଦକ୍ଷେପ ହିସାବରେ ଆମେ ଦେଖିପାରୁଥିବା ଯେ ଗୋଟେ ଏକ୍ଜାମ୍ ମାଧ୍ୟମରେ ଆମେ ପରୀକ୍ଷା ଦେବା, କିନ୍ତୁ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବହୁତ ଡିଫରେନ୍ସ ଅଛି ଏବଂ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ମଧ୍ୟ ବହୁତ ହି ଅଲଗା ଅଛି। ତ ପୁରା କ୍ଲିୟରଲି ଦେଖିଦିଅନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟଟା। ତ ଏଇଠି ପୁରା କ୍ଲିୟରଲି ଲେଖିଦେଇଛନ୍ତି, ଦେଖିପାରୁଥିବେ ଏଇଠି 4 ନମ୍ବର ଯେଉଁ ଫେଜ୍ଟା ଅଛି, 4 ନମ୍ବର ପାରାଗ୍ରାଫରେ ଲେଖିଦେଇଛନ୍ତି ଯେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ପ୍ରଥମ ଯେଉଁ ପ୍ରିଲିମ୍ଟା, ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର। ଏନି ୟୁନିଭର୍ସିଟି ଯଦି ଅଛି, ରିଲେଭେଣ୍ଟ ୟୁନିଭର୍ସିଟିରେ ଆପଣ କ୍ୱାଲିଫାଇ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ଜେନ୍ୟୁନ୍ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଆପଣ ୟୁଜ୍ କରିବାର ଅଛି, ଯାହାଫଳରେ ଆପଣଙ୍କର ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ସେଇ ସମୟରେ ତାଙ୍କେ ଆପଣଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ ଯେ ଆପଣ କ୍ୱାଲିଫାଇ ହେଇଛନ୍ତି କି ନାହିଁ। ଯେଉଁ ଅପଡ଼େଟ୍ ମିଳିବ, ସେଇଥିପାଇଁ ଜେନ୍ୟୁନ୍ ଇମେଲ୍ ଆଉ ମୋବାଇଲ୍ ନମ୍ବର ୟୁଜ୍ କରିବେ। ତ ଆପଏଣ୍ଟମେଣ୍ଟ ପ୍ରୋସେସ୍ ବହୁତ ହି ସିମ୍ପଲ୍, ଯାହାକି ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଲା ପରେ ପ୍ରିଲିମ୍ ଅଛି, ମେନ୍ସ ଅଛି। ତ ସବୁ ଡିଟେଲ୍ସ ପୁରା କ୍ଲିୟରଲି ଦେଖିଦିଅନ୍ତୁ। ତ ଏଇଠି 21ରୁ 38 ଏଜ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଏବେ ନୂଆରେ ଯେଉଁ ଦେଇଥିଲେ, ସେଇ ହିସାବରେ ଦେଲେ। ତାପରେ ବହୁତ ହି ବଢ଼ିଆ ଅପଡ଼େଟ୍ ଦେଖନ୍ତୁ, ଏଇଠି 6 ନମ୍ବର ପାରାଗ୍ରାଫରେ ଆପଣ ଦେଖିପାରୁଥିବେ, ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ କୌଣସି ବି ଫିଜ୍ ନାହିଁ। ତ ଗଭର୍ଣ୍ଣମେଣ୍ଟ ଏଥର ଯେଉଁ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ SC, ST, general ଆପଣ ଯେଉଁ କ୍ୟାଟେଗୋରୀର ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। OSSCର ଅଫିସିଆଲ୍ ପେଜ୍କୁ ଯିବେ ଏବଂ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାରେ କୌଣସି ପ୍ରକାର ଅସୁବିଧା ଫିଲ୍ କରୁଥିଲେ, ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ ସହଯୋଗରେ ସବୁବେଳେ ରହିବୁ। ଆମ ଅଫିସିଆଲ୍ ଯେତିକି ବି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ପିଙ୍ଗ କରିପାରିବେ। ଏବଂ ଆପଣଙ୍କ ପାଇଁ ଆମେ ଏବେ ନୂଆ ବି ଗୋଟେ ପ୍ରେଜେଣ୍ଟ ନେଇକି ଆସିଛୁ ଯେ ଯଦି ଆପଣଙ୍କୁ ଆପ୍ଲାଏ କରିବାରେ ବି ଅସୁବିଧା ହେଉଛି, ଆପ୍ଲାଏ କରିପାରୁନ, ତ ଦେଖନ୍ତୁ ଆମେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ଗୋଟେ ପ୍ରେଜେଣ୍ଟ କରୁଛୁ, ଯେଉଁ ଟୋଲ୍ ଫ୍ରିରେ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଅଲଗା କଥା। ତ ଦେଖନ୍ତୁ, ନୋଟିଫିକେସନ୍ଟା ଆମେ ଫାଷ୍ଟ ଦେଖିଦେବା। ତ ଏଲିଜିବିଲିଟି କହିଦେଲି, ଏଜ୍ ରିଲାକ୍ସେସନ୍ ମଧ୍ୟ କହିଦେଲି, ଆଉ ପୋଷ୍ଟଟିକୁ କେଉଁଠି ଆପ୍ଲାଏ କରିବେ ମଧ୍ୟ କହିଦେଲି। ତ ଦେଖନ୍ତୁ, ଏଇଠି ପୁରା ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଥିବାର ଅଛି। ଯେତିକି ଯଦି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଯେଉଁ ICSE କିମ୍ବା CBSE ପିଲା ଅଛନ୍ତି, ସେମାନେ ଓଡ଼ିଆ ଏକ୍ଜାମ୍ ଦେଇଥିବାର ଅଛି, ମନେ ରଖନ୍ତୁ। ଆଉ ଯେତିକି ଓଡ଼ିଆ ମିଡ଼ିୟମ୍ ପିଲା ଅଛ, ସମସ୍ତେ ତ ଓଡ଼ିଆ ଥିବ, ସେମାନେ ତ ସେଇ କ୍ରାଇଟେରିଆରେ ସେମାନେ ଯାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ CBSE ପିଲା କିମ୍ବା ICSE ପିଲା ଯଦି ଏଇ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମୋଷ୍ଟ ଓଡ଼ିଆ ଏକ୍ଜାମ୍ଟା ଦେଇଥିବା ଦରକାର। ତ ଏଇଟା ଥିଲା ତା'ର ପୁରା ପ୍ରପର୍ ଯେଉଁ ନୋଟିଫିକେସନ୍। ମୁଁ ତଳେ ଲିଙ୍କରେ ଦେଇଦେବି, ଆପଣ ଆରାମରେ ଭଲ ଭାବରେ ପୁରା ପଢ଼ି ଦିଅନ୍ତୁ ଯେ କ'ଣ କ'ଣ କ୍ୟାଟେଗୋରୀ ଅଛି। ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ପୁରା ଦେଖନ୍ତୁ, ପୋଷ୍ଟର ପୁରା କ୍ରାଇଟେରିଆ ଦେଇଦେଇଛି, କେତେ ପୋଷ୍ଟ ଅଛି, କ'ଣ ସବୁ ଜିନିଷ ଏଇଠି ପୁରା ଦେଇଦେଇଛି। ତ ଏଇଠି ଆପଣ ଆରାମସେ ଦେଖିପାରୁଥିବେ ନା କେଉଁ ପୋଷ୍ଟର କେତେ କ୍ୟାଟେଗୋରୀ ଅଛି, କ'ଣ ଅଛି। ମୁଁ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହୁଁନି, ଖାଲି ଆପଣ ଦେଖି ଦେଖି ଯାଆନ୍ତୁ। ନୋଟିଫିକେସନ୍ ମୁଁ ତଳେ ଦେଇଦେଉଛି, ନୋଟିଫିକେସନ୍ ଆରାମସେ ଡାଉନଲୋଡ଼ କରି ମଧ୍ୟ ପରେ ଦେଖିପାରିବେ। ତ SC, ST, OBC ସବୁ ପିଲା ପକାଇ ପାରିବେ, ଫ୍ରି ଅଫ୍ କଷ୍ଟରେ ଆରାମସେ ଆପଣ ପକାଇବେ, ଆପ୍ଲାଏ କରିକିନା ଯିବେ। ତ ଏଲିଜିବିଲିଟି କ୍ରାଇଟେରିଆ ବି ବହୁତ ସିମ୍ପଲ୍ରେ ଦେଇଛନ୍ତି ଏଇଠି। ମୁଁ ଯାହା କହିଲି, ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବାର ଅଛି, ଗୁଡ୍ କ୍ୟାରେକ୍ଟର ହୋଇଥିବାର ଅଛି, ତାପରେ ହେଲ୍ଦି ପରଫର୍ମାନ୍ସ, ମାନେ ତାଙ୍କର ଯେଉଁ ଫିଜିକାଲି ଆକ୍ଟିଭିଟିସ୍ ମଧ୍ୟ ଭଲ ଥିବାର ଅଛି, ମାନେ ମେଣ୍ଟାଲ୍ ଯେଉଁ ଡିଜାବିଲିଟି ଯାହା ଅଛି ସେଗୁଡ଼ିକ ଉପରେ ସେ କହିଛନ୍ତି। ଆଉ ଓଡ଼ିଆ ଯେଉଁ ଥିବ, ଓଡ଼ିଆ ଲାଙ୍ଗୁଏଜ୍ ପୁରା ପ୍ରପର୍ ହୋଇଥିବାର ଅଛି, ମାନେ ଓଡ଼ିଆ ଯଦି ଓଡ଼ିଆ ME ସ୍କୁଲରେ ଓଡ଼ିଆ ଲାଙ୍ଗୁଏଜ୍ ତୁମ ସବଜେକ୍ଟଟା ଥିବାର ଅଛି ତୁମ ଯେଉଁ କ୍ୱାଲିଫିକେସନ୍ରେ, ଯଦି ନାହିଁ ତ ଓଡ଼ିଆ ଏକ୍ଜାମ୍ଟା ଦେବାକୁ ପଡ଼ିବ। ଓଡ଼ିଆ ଏକ୍ଜାମ୍ ଯାହାକି ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଡ଼ିଆ ପାଇଁ ଏକ ସ୍ପେଶାଲ୍ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍ ଦେଇଥିବାର ଅଛି। ଯଦି ଯିଏ ଦେଇନାହାନ୍ତି ସେମାନେ ଦେବାକୁ ପଡ଼ିବ। ଆଉ ଏଜ୍ ତ ମୁଁ କହିଲି 21ରୁ 38 ହେଇଥିବାର ଅଛି। ତ ସବୁ ଡିଟେଲ୍ସ ଏଠି ବହୁତ ହି ବଢ଼ିଆ ଦେଇଛନ୍ତି। ଆମେ ସିଧା ଯିବା ସିଲାବସ୍କୁ ଆଉ ଏକ୍ଜାମ୍ ପ୍ୟାଟର୍ନ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ତିନୋଟି ପେଜ୍ ଅଛି ବୋଲି ତାଙ୍କ ପୁରା ଏଠି ଡିସ୍କ୍ରାଇବ୍ କରିଦେଲେ। ଫାର୍ଷ୍ଟ ହେବ ପ୍ରିଲିମ୍ ଏକ୍ଜାମ୍, ଯାହାକି କମ୍ପ୍ୟୁଟର ଟେଷ୍ଟ ହେବ 150 ମାର୍କର। ପୁରା ଲାଷ୍ଟରେ ସିଲାବସ୍ ଦେଇଛନ୍ତି। ସିଲାବସ୍ଟିକୁ ମଧ୍ୟ ମୁଁ ଦେଇଦେବି ଅଲଗାରେ, ତାହା ଆପଣ ସ୍କ୍ରିନସଟ୍ କାଢ଼ିକି ଦେଖିଦେବେ। ନେକ୍ସଟ ଦେଖନ୍ତୁ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ଗୋଟେ ତାଙ୍କେ ଦେଇଛନ୍ତି ଲାଙ୍ଗୁଏଜ୍ ସ୍କିଲ୍ ଏବଂ ଇଂଲିଶର, ଯାହା ରହିବ ଦେଖନ୍ତୁ 100 ମାର୍କସର। ସେକେଣ୍ଡ ରହିବ ଜେନେରାଲ ଷ୍ଟଡ଼ିଜ୍। ଏଇଠି ଟିକେ ଡିଫିକଲ୍ଟ ଲେଭେଲର ଟିକେ କୋଶ୍ଚିନ୍ସ ଦେଖିବାକୁ ପାଇବେ, କାହିଁକିନା ପ୍ରିଲିମ୍ଟା ଯେତେବେଳେ କ୍ଲିୟର କରିଦେବେ, କିନ୍ତୁ ମେନ୍ରେ ଏଇ ଦୁଇଟା ଜିନିଷକୁ ଭଲରେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ହେଉଛି pen paper base test. Main exam ହେବ, OMR ରହିବନି, ଏଇଟା ପେନ୍ ପେପର୍ ବେସ୍ ରହିବ। ତ ପେପର୍ 1, 2 ରହିଲା ପରେ ଯେଉଁମାନେ ଅଡ଼ିଟ୍ ପାଇଁ ଯେଉଁମାନେ ଦେଉଥିବେ, ମାନେ ସିଲେକ୍ସନ୍ ହେବାକୁ ଟ୍ରାଏ କରୁଥିବେ, ସେମାନଙ୍କୁ ମ୍ୟାଥ୍ର ଗୋଟେ ବେସିକ୍ ଟେଷ୍ଟ ଗୋଟେ ରହିବ। ସେ ମ୍ୟାଥ୍ର ଟେଷ୍ଟ ଦେବାକୁ ପଡ଼ିବ, ଯାହାର ବି ସିଲାବସ୍ ପୁରା ଲାଷ୍ଟରେ ନୋଟିଫିକେସନ୍ ଲାଷ୍ଟରେ ମେନସନ୍ କରୁଛନ୍ତି। ଏବଂ ଲାଷ୍ଟକୁ ଅଛି ତାଙ୍କର ଯେଉଁ ଟେଷ୍ଟ ଅଛି, ସେଇ ଟେଷ୍ଟରେ ଅଛି କମ୍ପ୍ୟୁଟର ଟେଷ୍ଟ ଅଛି। ତ ଏଇ କମ୍ପ୍ୟୁଟର ଟେଷ୍ଟକୁ ମଧ୍ୟ ପିଲାମାନେ ଆଟେଣ୍ଡ କରିବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ସବୁକୁ ଯାଉଛି, ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଜୁନିୟର କ୍ଲର୍କ ହେଉ, ଅଡ଼ିଟ୍ ହେଉ କିମ୍ବା ଇନ୍ସପେକ୍ଟର ଯେଉଁ ଅଛି, ଯେଉଁ ଭେକେନ୍ସି ଅଛି, ତାଙ୍କୁ ଏଇଗୁଡ଼ାକ ସବୁ ଦରକାର ପଡ଼ୁଛି। ତ ସାର୍ଟିଫିକେଟ୍ ଭେରିଫିକେସନ୍ର ପ୍ରୋସେସ୍ ମଧ୍ୟ ଏଇଠି ପୁରା ମେନସନ୍ କରୁଛନ୍ତି। ଆଉ ଯେଉଁମାନେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବେ, ଯାହାର ଯଦି ଡାଉଟ୍ ଅଛି, ସେମାନେ ମଧ୍ୟ ତାକୁ କ୍ୱେରି କରିପାରିବେ। ତାର ଗୋଟେ ନମିନାଲ୍ ପୋଷ୍ଟ ମଧ୍ୟ ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି। ତ ଏଇଭଳି ଭାବରେ ଟିକେ ଡିଫରେଣ୍ଟ ନୋଟିଫିକେସନ୍ ପ୍ରେଜେଣ୍ଟ କରୁଛନ୍ତି। ଆଉ ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂ ନାହିଁ ନାହିଁ ବୋଲିକି ଯଦି ଆପଣ ଭାବୁଛନ୍ତି, ତ ସେଇଟା ଭୁଲ କଥା। ମାଇନସ୍ ମାର୍କିଂ ଅଛି। ଏଇଠି ଆପଣ ଦେଖୁଥିବେ 4 ନମ୍ବର ପାରାଗ୍ରାଫରେ 0.25 ଇଚ୍ ନେଗେଟିଭ୍ ମାର୍କ ଅଛି। ତ ନେଗେଟିଭ୍ ମାର୍କ ଦେଖିକି ମଧ୍ୟ ଆପଣ ଭଲରେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ହେଲେ ମେନ୍ କଥା ହେଉଛି, ଏଇ ଯେଉଁ ପୋଷ୍ଟ ଯେଉଁ ଡିକ୍ଲେୟାର ହେଲା, ଏହାର ଏକ୍ଜାମ୍ଟା କେବେ ହେବ? ତ ଏଇଟାକୁ ମଧ୍ୟ ତାଙ୍କେ ଲେଖିକିନା ପ୍ରେଜେଣ୍ଟ କରିଥିଲେ ଯେ ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଅଛି, the preliminary examination is likely is to be held in January or February 2022। ମାନେ ଜାନୁଆରୀ ଫେବୃଆରୀ, ଏଠି 2022 ଲେଖିଦେଇଛନ୍ତି, ଏଇଟା 2023 ହେବ। ଏଇଟା ଭୁଲରେ ଟାଇପିଂ ମିଷ୍ଟେକ୍ ହେଇଛି। 2023 ଜାନୁଆରୀ ଫେବୃଆରୀରେ ଏକ୍ଜାମ୍ ହେବାର ପୁରା ଚାନ୍ସେସ୍ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଏଇ ପୋଷ୍ଟକୁ ବହୁତ ଟାର୍ଗେଟ୍ ଦେଇଛି ଆଉ 2023ରେ ହିଁ ଏଇ ପୋଷ୍ଟର ପୋଷ୍ଟିଂ ମଧ୍ୟ ହୋଇଯିବ। ତ ଯେଉଁମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। 11 ତାରିଖରୁ ଏ ପୋଷ୍ଟର ନୋଟିଫିକେସନ୍ ଡିକ୍ଲେୟାର ହେଇଯିବ। କୌଣସି ପଇସା ଦେବାକୁ ପଡ଼ିବନି, ପୁରା ଫ୍ରି ଅଫ୍ କଷ୍ଟରେ। ଆପଣ ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ଏଇଭଳି ଯେଉଁ ଡିସିଜନ୍ ନେଇଛନ୍ତି, ତ ଏଇଭଳି ଅପରଚ୍ୟୁନିଟି ମିଳିବାଟା ବହୁତ ହି କମ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଜଲ୍ଦି ପୋଷ୍ଟକୁ ଆପ୍ଲାଏ କରିଦେବେ। ଆଉ ଯାହା ବି ଆପଣଙ୍କୁ ଡାଉଟ୍ ରହିଲା, ତୁରନ୍ତ ଆମ ସହିତ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଟ୍ରାଏ କରିବୁ। ତ ଏତିକି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ ଏଇ ପୋଷ୍ଟର ଅପଡ଼େଟ୍ ସମସ୍ତେ ଜାଣିପାରିବେ। Thank you, thank you.